2024 ନୂତନ ବର୍ଷର 13ତମ ଦିବସରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆମର ବଡ଼ ଭାଇ ଅଲେଖ ଭାଇ ଆମ ସାଙ୍ଗରେ ବହୁ ବର୍ଷ ଧରି ଶିକ୍ଷକତା କରି ତାଙ୍କର କାର୍ଯ୍ୟ ଦିବସରୁ ସେ ଅବସର ନେଇଛନ୍ତି। ତେଣୁ ସେହି ମୁହୂର୍ତ୍ତର ଅଲିଭା ମୁହୂର୍ତ୍ତକୁ ଆମେ ଭୁଲି ନପାରି ତାଙ୍କ ସହିତ ଆଜି ଏକାଠି ହୋଇ ଆମର ସ୍ନେହ, ଶ୍ରଦ୍ଧା ଓ ଭକ୍ତିପୂର୍ଣ୍ଣ ସମ୍ମାନ ତାଙ୍କୁ ଜ୍ଞାପନ କରୁଛି। ଆଶା କରେ ଆମେ ଯାହା ଅର୍ପଣ କରିବୁ ସାଦରେ ଗ୍ରହଣ କରିବେ। ତା ସହିତ ଆମର ଭରପୁର ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ରହିଛି, ଭକ୍ତି ଓ ସମ୍ମାନ ରହିଛି, ତାକୁ ଆଦରେ ଗ୍ରହଣ କରି ଭୁଲିଯିବେ ନାହିଁ। ସାନ ଭାଇଙ୍କର ଆଦର୍ଶକୁ ସବୁଦିନ ରକ୍ଷା କରିବା ପାଇଁ ଆମେ ଆଜିର ସନ୍ଧ୍ୟାରେ ବଡ଼ ଭାଇକୁ ଅନୁରୋଧ।
ଯଦି ଆମର କର୍ମମୟ ଜୀବନରେ କେତେବେଳେ କେମିତି ଆମର ବଡ଼ ଭାଇ ଅଲେଖ ସାର୍ଙ୍କୁ ଆମେ ଭୁଲ ବଶତଃ କିଛି କହିଦେଇଥାଉ, ତାହାକୁ ସେ ନ ଧରି ଆମକୁ ସାନ ଭାଇ ଭାବରେ କ୍ଷମା ପ୍ରଦାନ କରିବେ।
ଶିକ୍ଷକ ସମାଜ ପାଇଁ ତାଙ୍କର ସବୁବେଳେ ପାଇଁ ଆମ ପାଇଁ ଉପଦେଷ୍ଟା ଭାବରେ ରହିଥିବେ ଏବଂ ଆମ ପ୍ରତି ତାଙ୍କର କୃପା ଦୃଷ୍ଟି ରଖିବେ।
ଅଲେଖ ସାର୍ ଜଣେ ବରିଷ୍ଠ ଶିକ୍ଷକ। ସେ ଦୀର୍ଘ ଦିନ ଧରି ରାମନଗର ହାଇସ୍କୁଲରେ ମାନେ ଶିକ୍ଷକତା କରୁଥିଲେ। ଶିକ୍ଷକତା କରୁଥିଲେ ସତ, କିନ୍ତୁ ସେ ଆମମାନଙ୍କୁ ଯେଉଁ ଉପଦେଶମାନ ଦେଇଯାଉଥିଲେ ଆମ ଚାକିରି ଜୀବନରେ, ପ୍ଲସ୍ ଆମର ଯେଉଁ ସଂଘୀୟ ଢାଞ୍ଚାରେ ସେ ସବୁବେଳେ ଆମକୁ ସହଯୋଗ କରିଆସୁଥିଲେ। ତେଣୁ ତାକୁ ଆମେ ମାନେ ଉପଲବ୍ଧି କରି ଆମର ବରିଷ୍ଠ ଅନ୍ୟ ଶିକ୍ଷକ ବନ୍ଧୁମାନେ ସମସ୍ତେ ମିଶି ଆଜିର ଏଇ ସନ୍ଧ୍ୟାରେ ଆମ ସମସ୍ତଙ୍କ ତରଫରୁ ଯେଉଁ ଅର୍ଘଟି ଆମେ ତାଙ୍କୁ ଅର୍ପଣ କରୁଅଛୁ, ସିଏ ତାକୁ ସାଦର ଗ୍ରହଣ କରିବେ।
ଆଉ କେବଳ ବିପିନ ଭାଇ କୁହନ୍ତୁ।
ଆଜି ଶୁଭ ସନ୍ଧ୍ୟାରେ ମୋ ପ୍ରତି ଶ୍ରଦ୍ଧେୟ ପିଲାମାନଙ୍କର ସ୍ନେହଭାବ, ନିବିଡ଼ତା ଭାବ, ଏହା ମୋତେ ବ୍ୟଥିତ କରିଅଛି ଏବଂ ମୁଁ ସଦା ସର୍ବଦା ତାଙ୍କ ପାଖରେ ଥିଲି, ରହିବି, ଆଗକୁ ଅଛି। ଆଉ ଇଏ ତ ହେଉଛି ପରମ୍ପରା। ଚାକିରି ଆରମ୍ଭ ହେବ, ଚାକିରି କିଛି ଦିନ ଚାଲିବ ଏବଂ ଚାକିରି ଶେଷରେ ବିଦାୟ ନେବାକୁ ପଡ଼ିବ। ଇଏ ସରକାରଙ୍କ ବ୍ୟବସ୍ଥା, ତେଣୁ ଆମେ ତାକୁ ସମସ୍ତେ ମାନିବାକୁ ପଡ଼ିବ। ଏବଂ ମୋର ଏତିକି କହିବା କଥା, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି।